ମାର୍କେଟରେ ତ ଫୁଲକୋବି ଆସିବା ଆରମ୍ଭ ହୋଇଗଲାଣି, ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଫୁଲକୋବିର ଗୋଟେ ତରକାରୀ ବନେଇଛି। ଯଦି ଆପଣମାନେ ପିଆଜ ରସୁଣ ଖାଉଥାନ୍ତି, ତେବେ ବି ଏହିପରି ବିନା ପିଆଜ ରସୁଣରେ ମୋ ପ୍ରୋସେସରେ ତରକାରୀକୁ ଥରୁଟେ ବନାନ୍ତୁ, ବହୁତ ସ୍ୱାଦିଷ୍ଟ ବନିବ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ମୋ ପ୍ରୋସେସରେ ଥରୁଟେ ତରକାରୀ ବନାନ୍ତୁ। ନମସ୍କାର, ମୁଁ ଝାନ୍ସୀ, ମୋ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ଫୁଲକୋବି ନେଇଛି, ଓଜନରେ ପାଖାପାଖି 800 ଗ୍ରାମ ହେବ। ପ୍ରଥମେ ଏଇ କୋବିର ଡେମ୍ଫକୁ କାଟିଦେବା। ତାପରେ ଆମେ କୋବିକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିବା। ଏବେ ନୂଆ ନୂଆ କୋବି ଆସୁଛି, ତେଣୁ ଟିକେ ବଡ଼ ବଡ଼ ପିସେସ୍ କରିବେ, ନହେଲେ କୋବିଟା ଅଧିକା ନରମ ହେଇଯିବ ଆଉ ସବୁ ଭାଙ୍ଗିଯିବ। ସବୁ କୋବିକୁ ଏଠି ମୁଁ ପୁରା ଭଲ ଭାବରେ କାଟିଦେଲି। ତା ସହ 2ଟା ଆଳୁ ନେଇଛି ଚୋପା ଖୋଲିକି। ଏଇ ଆଳୁକୁ ଏବେ କାଟିବା। ଆଳୁକୁ ବି କୋବି ପରିକା ଟିକେ ବଡ଼ ବଡ଼ ଖଣ୍ଡରେ କାଟି ନେବା। ଏଠି ମୁଁ ନେଇଛି ପାଣି। ପାଣି ଭିତରେ କୋବି ଆଳୁକୁ ଦେଇଦେବା। ପାଣି ଭିତରେ ଏବେ ଲୁଣ ହାଫ୍ ଚାମଚ ଦେଇଦେବା। ଏହିପରି ପାଣି ଭିତରେ କୋବିକୁ 10 ମିନିଟ୍ ଲୁଣ ଦେଇକି ରଖିଦେବେ। ଏହିପରି ଲୁଣ ଦେଇ ରଖିଲେ କୋବି ଭିତରେ ପୋକ ଥିଲେ ବାହାରି ଆସିବ। ତା ଛଡ଼ା ବାଲି ଧୂଳି ଯାହା ବି ଲାଗିଥିବ ସବୁ କୋବିରୁ ବାହାରି ଆସିବ। କୋବି ଆଳୁକୁ ଭଲ ଭାବରେ ଏଠି ଧୋଇଦେଲି। କଡ଼େଇରେ 2 ଚାମଚ ତେଲ ନେବା। ତେଲ ଗରମ ହେବା ପରେ ପ୍ରଥମେ ଆଳୁକୁ ଦେବା। ଆଳୁକୁ 2-3 ମିନିଟ୍ ତେଲରେ ଭାଜିଦେବା। ତାପରେ କୋବିକୁ ଦେଇଦେବା। ସବୁକୁ ମିଶାଇ ନେବା। ଉପରେ କଭରକୁ ଦେଇ 4-5 ମିନିଟ୍ ଏହିପରି ଛାଡ଼ିଦେବା। କୋବି ଆଳୁ ଭଲ ଭାବରେ ସିଝିଯିବ। କଭରକୁ ଖୋଲିବା। କୋବିକୁ ଟିକେ ଓଲଟେଇ ଦେବା। କୋବି ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ କଭର କରିଦେବା। ଏହିପରି କଭର କରି 5-6 ମିନିଟ୍ ଭାଜିବା, ଯାହାଦ୍ୱାରା ଆଳୁ ଏବଂ କୋବି ଭଲ ଭାବରେ ସିଝିପାରିବ। କଭରକୁ ଖୋଲିବା। କୋବି ଆଳୁକୁ ଓଲଟ ପାଲଟ କରିନେବା। କୋବି ଏବଂ ଆଳୁ ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। କଡ଼େଇରୁ ସବୁକୁ ଗୋଟେ ବାସନକୁ ବାହାର କରିଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଗୋଟେ ନେଲି। ଏଇଥିରେ ମସଲା ପେଶିବା। ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ଦେଇଦେବା। ଏଠି ମୁଁ ଧଣିଆର ଦଣ୍ଡିକୁ ନେଇଛି, ଜାର୍ ଭିତରେ ଦେଇଦେବା। ଏହାଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ। 2ଟା ଟମାଟୋକୁ କାଟିକି ନେଇଛି, ଜାର୍ରେ ଦେଇଦେବା। ଖଣ୍ଡେ ନଡ଼ିଆକୁ ଏହିପରି ଛୋଟ ଛୋଟ ଖଣ୍ଡ କରିକି ନେଇଛି, ଆକୁ ବି ଆମେ ଜାର୍ରେ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ନଡ଼ିଆ ନଥିବ, ଭଜା ବାଦାମ ମଞ୍ଜି ଏଠି 2 ମୁଠା ଦେଇପାରିବେ। ପାଣି ହାଫ୍ କପ୍ ଦେଇଦେବା। ସବୁକୁ ପୁରା ସ୍ମୁଥ୍ କରିକି ପେଶିଦେବା। କଡ଼େଇରେ 2 ଚାମଚ ଅଏଲ୍ ଦେଇଛି। ଗୋଟେ ତେଜପତ୍ର ଦେଇଦେବା। ଖଣ୍ଡେ ଡାଲଚିନି ଦେବା। ଜିରା ହାଫ୍ ଚାମଚ ଦେଇଦେବା। ସବୁକୁ ଟିକେ ଭାଜି ନେବା। ଏବେ କିଛି ଗୁଣ୍ଡ ମସଲା ଦେବା। ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଛୋଟ ଗୋଟେ ଚାମଚ ଦେଇଦେବା। ଲୋ ଫ୍ଲେମ୍ରେ ସବୁକୁ ଟିକେ ଭାଜି ନେବା। ଟମାଟୋ ଏବଂ ନଡ଼ିଆର ଯେଉଁ ପେଷ୍ଟଟା ବନେଇଥିଲେ, ଏଇ ସମୟରେ ଦେଇଦେବା। ସବୁ ମସଲାକୁ ମିଶେଇକି ଭଲ ଭାବରେ ଟିକେ କଷିବା। ଏଇ ମସଲା ଭିତରେ ପାଣି 1 କପ୍ ଦେଇଦେବା। ଆଉ ଥରେ ମସଲାକୁ ମିଶାଇ ନେବା ଆଉ ଭଲ ଭାବରେ ଟିକେ କଷି ନେବା। ଏବେ ଉପରେ କଭରକୁ ଦେଇଦେବା। ଏଇ ମସଲାକୁ 5ରୁ 6 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ମସଲାକୁ ଥରୁଟେ ମିଶାଇ ନେବା। ମସଲାଟା ଦେଖିପାରୁଥିବେ ଏଠାରେ ହେଇନି। ଆ ଭିତରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥରେ ଆକୁ ମିଶାଇ ନେବା।
ଏବେ କଭର କରି ଆଉ 3-4 ମିନିଟ୍ ମସଲାକୁ ହେବାକୁ ଦେବା। କଭରକୁ ଖୋଲିବା। ଆପଣମାନେ ଏଠି ଦେଖିପାରୁଥିବେ, ମସଲାରୁ ଅଏଲ୍ ସବୁ ରିଲିଜ୍ ହେଇଗଲାଣି। ମସଲାଟା ଭଲ ଭାବରେ ହେଇଗଲାଣି। କୋବି ଏବଂ ଆଳୁକୁ ଭାଜିକି ରଖିଥିଲେ, ଏହି ସମୟରେ ଦେଇଦେବା। ମସଲା ସହ ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଉପରେ କଭରକୁ ଦେଇ କୋବି ଆଳୁକୁ ସିଝିବାକୁ ଦେବା। କଭରକୁ ଖୋଲିବା। ତରକାରୀକୁ ଟିକେ ଓଲଟପାଲଟ କରିନେବା। ଏବେ ଆ ଭିତରେ ପାଣି ଗୋଟେ ଗ୍ଲାସ୍ ଦେଇଦେବା। ବେଶୀ ଏଠି ମୁଁ ଝୋଳ ରଖୁନି। ଆପଣମାନେ ଯଦି ଝୋଳ ବେଶୀ ରଖୁଛନ୍ତି, ତେବେ ଆଉ ଟିକେ ପାଣି ଦେଇପାରିବେ। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଠି ନିଜ ପସନ୍ଦ ଅନୁସାରେ ଝୋଳ ରଖିପାରିବେ। ଗରମ ମସଲା ହାଫ୍ ଚାମଚ ଦେଇଦେବା ଆଉ ଧଣିଆ ପତ୍ର କିଛି ଦେଇଦେବା। ଏହିପରି କଭର କରିଦେବା। ଲୋ ଫ୍ଲେମ୍ରେ ଆଉ 4-5 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ତରକାରୀଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଗଲା। ନଡ଼ିଆ ଦେଇଥିଲେ, ତେଣୁ ଗ୍ରେଭିଟା ବହଳିଆ ଅଛି। ଥଣ୍ଡା ହେବା ପରେ ଆହୁରି ବହଳିଆ ହେଇଯିବ। ଆଳୁକୁ ଏଠି ଦେଖନ୍ତୁ, ଆଳୁଟା ଭଲ ଭାବରେ ସିଝି ଯାଇଛି। କୋବିଟା ମଧ୍ୟ ଭଲ ଭାବରେ ସିଝି ଯାଇଛି, ହେଲେ ଗୋଟା ଗୋଟା ଅଛି ସବୁ ଫୁଲ ଗୁଡ଼ିକ। ଏହିପରି ବିନା ପିଆଜ ରସୁଣରେ ତରକାରୀକୁ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହିଲି। Thanks for watching.